ମେଷ ରାଶି, Eight of Cups, Three of Wands, the Queen of Wands। ଆପଣ ଆଜି ଦୂର ଚିନ୍ତା କରିବେ, ଫ୍ୟୁଚର ଚିନ୍ତା କରିକି ଷ୍ଟେପ୍ ନେବେ। କୌଣସି ଜିନିଷକୁ ରିଜେକ୍ଟ କରିବେ ଆଉ କେଉଁ ଜିନିଷକୁ ଧରିବେ, ଏ ହିସାବ ବି ଆଜି ପାଇଯିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ମନର କଥା ଆଜି ପୂରଣ ହେବ। କାମକୁ ନେଇକି ଆପଣଙ୍କ ପାଇଁ କିଛି ସ୍ପେଶାଲ କିଛି ଅଫର୍ ମିଳିବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ ଜପ କରନ୍ତୁ। ବୃଷ ରାଶି, Queen of Swords, Seven of Cups, Five of Cups। ଆପଣଙ୍କର ଆଜି କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। କ୍ୟାରିୟର ବି ବହୁତ ଭଲ ବି ରହିବ। ଆପଣ ଯେମିତି ପରିଶ୍ରମ କରିବେ, ସେମିତି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କିଛି ଦାୟିତ୍ୱକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପ୍ଲିକେସନ୍ ଭରିବା କିମ୍ବା ଆପ୍ଲାଏ କରିବା, କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିପାରନ୍ତି। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ବହୁତ ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣ ଆଜି ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, the Hermit card, Knight of Cups, the Emperor। ଆପଣଙ୍କର ଆଜି କିଛି ଅସୁବିଧା ସୁବିଧାରେ ଟ୍ରାନ୍ସଫର୍ ହେଇଯିବ। ବିଭିନ୍ନ କାମକୁ ଆପଣ ଆଜି ସବୁ ପ୍ଲାନିଂ କରିଥିଲେ, ଏ ପ୍ଲାନିଂ ଆପଣଙ୍କ ପାଇଁ ଆଉ କିଏ କରିଛନ୍ତି, ତାଲମେଲ ବହୁତ ସୁନ୍ଦର ଭାବରେ ମିଶିଯିବ। ଯାତ୍ରାରୁ ଲାଭ ପାଇବେ। ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି କଥା ପୂରଣ ହେବ ଆପଣଙ୍କର। ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ପାଇବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣ ଆଜି କଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Two of Pentacles, Three of Cups reverse ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ନିଜେ କିଛି ମାନସିକ ପୀଡ଼ା ପାଇପାରନ୍ତି କିମ୍ବା ଆପଣଙ୍କର ମା ମଧ୍ୟ ପାଇପାରନ୍ତି। ମାଆଙ୍କୁ ନେଇକି ବି କିଛି ଟେନସନ୍ ଆସିପାରେ। କୌଣସି କଥା ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯଦି ବି କାହାର ହେଲ୍ଥର ଇସ୍ୟୁ ଅଛି, ହେଲ୍ଥ ଅଧିକ ବଢ଼ିଯାଇପାରେ, ତାଙ୍କର କେୟାର ନିଅନ୍ତୁ। କିଛି ପରିବର୍ତ୍ତନ ହେବ, କୌଣସି କଥାକୁ ଆଜି ଜାଣିପାରିବେ। ଆଜି କିଛି ସ୍ୱପ୍ନ ବି ଦେଖିବେ ଯେଉଁଟାକି ଆପଣଙ୍କୁ ଡିଷ୍ଟର୍ବ କରିପାରେ। କିଛି ସାମାନ ଭାଙ୍ଗିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଗାଡ଼ିର ଭାଙ୍ଗିଯିବା, କିଛି ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇଯିବା, ପୋଡ଼ିଯିବା ଆର ପସିବିଲିଟି ଅଛି। ଆପଣ ଆଜି ମିସ୍ ୟୁଜ୍ କରନ୍ତୁ ନାହିଁ। କୌଣସି କଥାକୁ ନେଇକି ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଲିଟିଗେସନରେ ପଡ଼ିଯାଇପାରନ୍ତି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି କୌଣସି ରିସ୍କ ଷ୍ଟେପ୍ ନେବା ଉଚିତ ନୁହେଁ। ଆପଣଙ୍କର ସିକ୍ରେଟ୍ କିଏ ଜାଣିବ, ନହେଲେ ଆପଣ କୌଣସି ସିକ୍ରେଟ୍ ଜାଣିବେ। କିଛି କଥା ଆଜି ଫିଲ୍ କରିପାରିବେ। ପୂଜା ପାଠ, ମନ୍ତ୍ର ତନ୍ତ୍ର ଉପରେ ମଧ୍ୟ ଆଗ୍ରହ ଆସିବ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଶୁଣନ୍ତୁ। ସିଂହ ରାଶି, Knight of Wands, the Queen of Pentacles, the Empress। A card indicate କରୁଛି ଆପଣଙ୍କର ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। କିଛି ଡିଲ୍ ହେଇପାରେ, କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁକି ଆଜି ସରପ୍ରାଇଜ୍ ଅଛି। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଯାତ୍ରା ବି କରିବେ। ଯଦି କିଛି କାମ କରିବା ପାଇଁକି ଅଛି, ପେପର ୱାର୍କ, ଆପଣ ଆଜି ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ଅଟକି ଯାଇଥିବା କାମ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଦ ମ୍ୟାଜିସିଆନ୍ କାର୍ଡ଼। ଆପଣ ଭାବିପାରନ୍ତି କିଛି ମ୍ୟାଜିକ୍ ହେବ, କିଛି ଠିକ୍ଠାକ୍ ହେଇଯିବ, କିନ୍ତୁ ଭରସା କରନ୍ତୁ ନାହିଁ। ଆପଣ ମାଇଣ୍ଡ ଆଜି ଆପଣଙ୍କୁ ଧୋକା ଦେବ।
ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା ଆପଣଙ୍କର କୌଣସି କାମକୁ ଆଜି ଅଧିକ ସର୍ଭିସ୍ ଦେବେ। ଆପଣଙ୍କୁ ଆଜି ଲୋନ୍, ଫାଇନାନ୍ସ କିମ୍ବା କୌଣସି ମେଡ଼ିକାଲ ରିଲେଟେଡ଼୍ ଏସବୁ କାର୍ଯ୍ୟରେ ନେଇକି ବ୍ୟସ୍ତ ରହିବେ। ଆଜି ଅଧିକ କାମ ଦାମ ସବୁ କରିବେ, ତା ରେଜଲ୍ଟ ଆପଣଙ୍କୁ ଆଗକୁ ମିଳିବ। କିନ୍ତୁ ଆଜି କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ନିଜର ହେଲ୍ଥର ଆଜି କେୟାର ନିଅନ୍ତୁ। ଅନ୍ନେସେସରି କଥାରେ କିଛି ଇସ୍ୟୁରେ ଆଜି ପଶି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣ ଆଜି ପଶୁ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘର କାର୍ଡ, ନିଶ୍ଚୟ ଆସିବେ।
କାର୍ଡଟା ତ ବହୁତ ବଢିଆ ହେଇଛି, କୋଉଠୁ ଆଣିଲେ?
ଆମ ବାପୁଜୀ ନଗର ଗୁଞ୍ଜନରୁ, ଯାହାର ନୂଆ ବ୍ରାଞ୍ଚ ଡମଣାରେ ବି ଖୋଲିଛି। ସବୁ ଅକେଜନର କାର୍ଡ ମିଳେ, ଖାସ କରି ବାହାଘର କାର୍ଡସର ପ୍ରଚୁର କଲେକ୍ସନ୍ସ ଅଛି। ବାପୁଜୀ ନଗର ପାଣି ଟାଙ୍କି ନିକଟ, ଡମଣା, ଶୈଳେଶ୍ୱର ବିହାର, ଭୁବନେଶ୍ୱର।
ତୁଳା ରାଶି, Six of Cups, Ten of Pentacles, Five of Pentacles, A card indicate କରୁଛି ଆପଣ ଆଜି ବହୁତ ସୁନ୍ଦର ଭାବରେ ଉପର ଜେନେରେସନ୍, ତଳ ଜେନେରେସନ୍, ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ସବୁ କୋଅର୍ଡ଼ିନେସନ୍ ରଖିବେ, ସମସ୍ତଙ୍କର ଖ୍ୟାଲ ରଖିବେ, କେୟାର ବି ନେବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଓଭର ହେଇଯିବ। ଆପଣ ପବିତ୍ର ଜାଗାକୁ ଯାଇପାରନ୍ତି, ଗୁରୁଜନ ଉଚ୍ଚ ଲୋକଙ୍କ ସହିତ ମଧ୍ୟ କନେକ୍ଟ ହେବେ। ପିଲାମାନଙ୍କ ସହିତ ବି ଆଜି ବହୁତ ଖୁସି ରହିବେ। ପିଲାଙ୍କ ପାଇଁକି କିଛି କାମ ମଧ୍ୟ କରିବେ। କିଛି ପୁଣ୍ୟକର୍ମର ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। କିଛି ସ୍ପିରିଚୁଆଲ ଯାତ୍ରା ବି ଆପଣ କରିପାରନ୍ତି, ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେବା ପାଇଁକି କେହି ବ୍ୟକ୍ତି ବି ଆଜି ହେଲ୍ପ କରିଦେବେ ହଠାତ୍। ସନ୍ତାନମାନଙ୍କ ସହିତ ଆଜି ସୁନ୍ଦର ସମୟ କଟିବେ। ସନ୍ତାନମାନଙ୍କ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ବି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ରିଲେସନ୍ ଆଗକୁ ବଢ଼ିବ। ଆଜି ରୋମାଣ୍ଟିକ୍ ରହିପାରନ୍ତି। ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ କାର୍ଯ୍ୟ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣ ଆଜି ପ୍ରଭୁ ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Wands, the Hierophant, the Temperance, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏପଟ ସେପଟ ସବୁ ମିକ୍ସ କରିକି କିଛି ନା କିଛି କାମ ହାସଲ କରିନେବେ। ସବୁ ଖାଇବା ପିଇବା, ପରିବାର ଲୋକଙ୍କ ସହିତ ବି ଆଜି କନେକ୍ଟ ରହିବେ। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କର କୌଣସି ଭୂମି ସମ୍ବନ୍ଧିତ କାମ ଆଜି ହେଇପାରେ କିମ୍ବା ଗାଡ଼ି ସମ୍ବନ୍ଧିତ କିଛି କାମ ହେବ। କିଛି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସରୁ ଆଜି ବାହାରି ଆସିବେ। ପୁରୁଣା ସବୁ କାମକୁ ସଜାଡ଼ିବେ, ଘର ଦ୍ୱାର କ୍ଲିନ୍ କରିବାକୁ ଚାହିଁବେ। ଏ ଦିଗରେ କରନ୍ତୁ ମଧ୍ୟ। ଯେତେବେଳେ ଆପଣ ସବୁ ନିଜର ଏନଭାରମେଣ୍ଟକୁ ସଜାଡ଼ି ଦେବେ, ଆପଣଙ୍କର ବହୁତ କିଛି ସଜାଡ଼ି, କ୍ୟାରିୟର ସଜାଡ଼ି ହେବ। ଯେ ପର୍ଯ୍ୟନ୍ତ ବିଶୃଙ୍ଖଳିତ ଏପଟ ସେପଟ କରିଥାନ୍ତି ଷ୍ଟୁଡେଣ୍ଟମାନେ, ଆପଣ ଯେତେବେଳେ କ୍ୟାରିୟର ପ୍ରୋବ୍ଲେମ୍ ହେଉଛି, ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କର ଯେଉଁ ଜାଗାରେ ରହୁଛନ୍ତି ଏନଭାରମେଣ୍ଟ ଠିକ୍ ଅଛି କି ନାହିଁ। ରୁଟିନ୍ ଲାଇଫ୍ ଏନଭାରମେଣ୍ଟ ସଜାଡ଼ିଲେ ଆପଣଙ୍କର କ୍ୟାରିୟର ସଜାଡ଼ି ହେବ। ଏ ବହୁତ ଲିଙ୍କ ଅଛି। ସେଥିପାଇଁ କି ଆଜି ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନେବେ, କିଛି ରିଅଲାଇଜେସନ୍ ହେବ, ଯେଉଁଟାକି ଆପଣ ଆଜି ଏ ରିଅଲାଇଜେସନ୍କୁ କିଛି ଆକ୍ଟିଭିଟିରେ ଟ୍ରାନ୍ସଫର୍ କରିବେ। ବହୁତ ଭଲ ବି କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:10। ଆପଣ ଆଜି ଗୁଜୁରାତି, ଗୋଲମରିଚ, ଲବଙ୍ଗ ଏସବୁ ଖାଦ୍ୟରେ ବ୍ୟବହାର କରନ୍ତୁ। ଧନୁରାଶି, The Sun card, Six of Swords, the Knight of Pentacles। ଆପଣଙ୍କର ଯାତ୍ରାରୁ କିଛି ଫାଇଦା ବି ମିଳିବ। ଆଜି ପେପର ଡକୁମେଣ୍ଟ କାମ ସବୁ ହେଇଯିବ, ମିଟିଂ ସକ୍ସେସ୍ ରହିବ। ଆପଣ ଆଜି ନିଜକୁ ନିଜେ ପାଇଯିବେ। କୌଣସି କୋଶ୍ଚିନ୍ର ଆନ୍ସର୍ ବି ଆପଣଙ୍କୁ ମିଳିଯିବ। କିଛି ଡିଲ୍ ହେଇପାରେ, ଫୋନ୍ ଦ୍ୱାରା ବି କାମ ହେଇଯିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ। ଖୁସି, ଉତ୍ସାହ, କିଛି ଇନ୍ସପାରେସନ୍ ମିଳିଯିବ। ଆପଣଙ୍କର ଆଜି କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ। କୌଣସି କଥାକୁ ଆଜି କହିକି ଇମ୍ପ୍ରେସ୍ କରିକି କାମ ହାସଲ କରିନେବେ। ଆପଣଙ୍କୁ ଆଜି ପଡ଼ୋଶୀ ହେଉ, ନହେଲେ ଅଫିସର କଲିଗ ହେଉ, ନହେଲେ କିଛି ଓଲ୍ଡ ଫ୍ରେଣ୍ଡ, ଭାଇ ଭଉଣୀ, ଆଙ୍କଠାରୁ କିଛି ଲାଭ ପାଇନେବେ। ଫୋନ୍ କିଣିବା ଯଦି ଅଛି ପ୍ଲାନିଂ, ଏ କାମ ବହୁତ ଭଲରେ ହେଇଯିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଚଢ଼େଇମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ମକର ରାଶି, ସିକ୍ସ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଦ ମୁନ୍ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବାତାବରଣ ଠିକ୍ ଭାବରେ ନାହିଁ। ଆପଣ ଆଜି ଯେଉଁ ବାତାବରଣ ମିଳିଛି ସେଇଥିରେ ହିଁ ଆଡ଼ଜଷ୍ଟ କରନ୍ତୁ, ନଚେତେ ଆଉ ଗୋଟେ କିଛି ବେଟର୍, ଆଉ ଗୋଟେ କିଛି କରିବା, ଏପଟ ସେପଟ କିଛି ଚେଞ୍ଜ କରିବା, ଏଥିରେ ଆଜି ପଶନ୍ତୁ ନାହିଁ। ଫାର୍ଷ୍ଟ ଥିଙ୍ଗ, ଆପଣ ଆଜି ଖାଦ୍ୟକୁ ନେଇକି, କଥାବାର୍ତ୍ତାକୁ ନେଇକି, ଫ୍ୟାମିଲିକୁ ନେଇକି ଏସବୁ ଆଜି ଡିଷ୍ଟର୍ବ ଅଛି, ଆକୁ ସଜାଡ଼ିବେ। ତାପରେ ଆପଣ ଆଉ କିଛି ଯେଉଁ ସିଚୁଏସନ୍ ଅଛି ସେଇ ସିଚୁଏସନ୍ରେ ରହିକି ଆପଣ ଆଜି କିଛି ସାଇଲେନ୍ସଲି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ବ୍ୟକ୍ତିଙ୍କୁ ଆଜି କଷ୍ଟ ହେଲା ଭଳି ବ୍ୟବହାର କରନ୍ତୁ ନାହିଁ, କିମ୍ବା ଆପଣଙ୍କର ଆକ୍ଟିଭିଟିଜ୍ର ଆଜି କିଛି ଚେଞ୍ଜ ହେବ, ନ ଚାହିଁଲେ ବି କିଛି ମିଷ୍ଟେକ୍ କରିଦେବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ନେଗେଟିଭ୍ କଥା ଆଦୌ ଭାବନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁକି ହୁଏ। ନିଜର ଆଜି ପରିସୀମା ଭିତରେ ରହିକି ନିଜର ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:35। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, the Hanged Man, Eight of Pentacles, the Two of Swords। ଆପଣ ଆଜି ରିସ୍କ ଷ୍ଟେପ୍ କିଛି ନେଇଯିବେ। କୌଣସି କଥା ଆପଣଙ୍କର ଆଗକୁ ବଢ଼ୁନଥିଲା, ଆଜି କିଛି ଏ ଦିଗରେ ବଢ଼ିବ। ମା ମଧ୍ୟ ହେଲ୍ପ କରିବେ। ଆଜି କୌଣସି ଶତ୍ରୁ ବି ଆପଣଙ୍କୁ ହେଲ୍ପ କରିବେ। ଆପଣ ଆଜି ପାଣି ପାଖକୁ ତୃଷିତ ଯାଆନ୍ତି, କିନ୍ତୁ ଆଜି ପାଣି ଆସିବ ତୃଷିତ ବ୍ୟକ୍ତିଙ୍କ ପାଖକୁ। ଆଜି କିଛି ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁକି। ପବିତ୍ର ଜାଗାକୁ ଯିବେ, କିଛି କାମ ଭଲରେ ଭଲରେ ହେଇଯିବ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଏନର୍ଜେଟିକ୍ ରହିବେ, କିଛି ସେଲିବ୍ରେଟ୍ କରିପାରନ୍ତି, କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥଙ୍କର ତୁଳସୀ ଆଜି ପାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଛି, ଆପଣଙ୍କୁ ଆଜି କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। କେହି ବ୍ଲେମ୍ କରିପାରନ୍ତି, କିମ୍ବା ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଲସ୍ କିଛି ଅଛି, ମେଡ଼ିକାଲ ଯାଇପାରନ୍ତି। ଯେଉଁମାନେ ଏନଜିଓରେ ଅଛନ୍ତି, ଅବଶ୍ୟ ଏଇ ଦିଗରେ କିଛି ଲାଭ ମିଳିବ। ଆପଣ ଯଦି କିଛି ପ୍ରୋବ୍ଲେମରେ ଅଛନ୍ତି, ଆପଣ ବାହାରକୁ ଯିବା ପାଇଁକି ଟ୍ରାଏ କରୁଛନ୍ତି, ଏ ଦିଗରେ କିଛି ଲାଭ ପାଇବେ। କିନ୍ତୁ ହାତରୁ ଆଜି କିଛି ଚାନ୍ସ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଡିସିସନ୍ ଲାଷ୍ଟକୁ ଚେଞ୍ଜ କରିଦେବେ। ବହୁତ ଦିନ ହେଲାଣି ଭାବିଛନ୍ତି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆଜି କିଛି ଚେଞ୍ଜ କରିଦେବେ। ଆପଣଙ୍କର ଆଜି କିଛି ସ୍ୱପ୍ନ ଦେଖିବେ, ଅଧିକ କିଛି ଚିନ୍ତା କରିବା, ନୂଆ ସ୍କିଲ୍ କିଛି ଆପଣଙ୍କର ବାହାରିବ। କୌଣସି କଥା ଆଜି ହାତରୁ ଯାଇପାରେ। ଆଜି ସ୍ପିରିଚୁଆଲିଟିକୁ ନେଇକି ଆଜି କିଛି ଅଭିଜ୍ଞତା ଆପଣଙ୍କୁ ମିଳିବ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ମାଇଣ୍ଡର କଣ୍ଟ୍ରୋଲ ରଖନ୍ତୁ, ପ୍ରାକ୍ଟିକାଲ ହେବା ପାଇଁକି ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣ ଆଜି କିଛି ଠିକ୍ ଡିସିସନ୍ ନେଇପାରିବେ। ନହେଲେ ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:50। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।